ଖ୍ରୀଷ୍ଟ ଯୀଶୁଙ୍କ ନାମରେ ପୁନର୍ବାର ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପ୍ରଭୁଙ୍କର ବିଶ୍ୱସ୍ତ ନାମକୁ ପୁନର୍ବାର ଧନ୍ୟବାଦ ଦିଏ ଯେ ପୁନର୍ବାର ସେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଆପଣମାନଙ୍କର ସମ୍ମୁଖରେ ଠିଆ ହେବା ପାଇଁ ବୋଲିକି ଆହୁରି ଏକ ସୁନ୍ଦର ସୁଯୋଗ ଦେଇଛନ୍ତି। ତ ଆଜିର ଚିନ୍ତାଧାରା ନିମନ୍ତେ ଆମମାନେ ଦେଖିବା, ଆଜିର ଶୀର୍ଷକ ହେଉଛି ପ୍ରଥମେ ଈଶ୍ୱର। ଯଦି ଆମେ ସଂସାରର ସାଂସାରିକ ଲୋକମାନଙ୍କୁ ଦେଖୁ, ସେମାନଙ୍କ ପାଇଁ ପ୍ରଥମ ହେଉଛି ସେମାନଙ୍କର ଧନ, ସେମାନଙ୍କର ସମ୍ମାନ କିମ୍ବା ସେମାନଙ୍କର ଭୌତିକତା। ମାତ୍ର ଜଣେ ବିଶ୍ୱାସୀ ହିସାବରେ ଆମମାନଙ୍କର ପ୍ରଥମ ସ୍ଥାନ କେଉଁ ବିଷୟ ପାଇଁ ହେବା ଦରକାର? ଆମମାନଙ୍କର ପ୍ରଥମ ସ୍ଥାନ ଈଶ୍ୱରଙ୍କ ପାଇଁ ବୋଲିକି ହେବା ଦରକାର। ତେଣୁକରି ମାଥିଉ ଲିଖିତ ସୁସମାଚାର ତାର 6 ଅଧ୍ୟାୟ 19ରୁ 34 ପଦ ପର୍ଯ୍ୟନ୍ତ ଯଦି ଆମମାନେ ଅଧ୍ୟୟନ କରିବା, ତେବେ ଏ ସମସ୍ତ ବିଷୟକୁ ଆମେ ପ୍ରାପ୍ତ କରିବା। ଆଜିର ବାକ୍ୟ ହେଉଛି, ତୁମାନେ ପ୍ରଥମେ ତାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭକୁ ଦିଆଯିବ। ଆମ ଜୀବନର ସମସ୍ତ କ୍ଷେତ୍ରରେ ଆମେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା ଆବଶ୍ୟକ। ସମସ୍ତ ବିଷୟରେ ଈଶ୍ୱରଙ୍କ ଧାର୍ମିକତା ସାଧନ କରିବା ଦିଗରେ ଆମକୁ ଯତ୍ନବାନ ହେବାକୁ ହେବ। ଯୀଶୁଖ୍ରୀଷ୍ଟ ନିଷ୍ପାପ ଥିଲେ ହେଁ କେବଳ ଈଶ୍ୱରଙ୍କ ଧାର୍ମିକତା ସାଧନ କରିବାକୁ ଯାଇ ସେ କ'ଣ ବାପ୍ତିସ୍ମ ଗ୍ରହଣ କରିନଥିଲେ? ମାଥିଉ ଲିଖିତ ସୁସମାଚାର 3 ଅଧ୍ୟାୟ ତାର 15 ପଦ। ପ୍ରତ୍ୟେକ ବିଷୟରେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଏବଂ ଆମ ପିତାମାତା ଓ ପରିଜନଙ୍କର ସଦସ୍ୟମାନଙ୍କୁ ଆମେ ଯେତିକି ପ୍ରେମ କରୁ, ଈଶ୍ୱରଙ୍କୁ ତାଠାରୁ ଅଧିକ ପ୍ରେମ କରିବା ଆମ ଜୀବନର ଲକ୍ଷ୍ୟ ହେଉ। ଜ୍ଞାତିବର୍ଗମାନଙ୍କ ଉଭୟରେ କୌଣସି ବିଷୟରେ ଯୀଶୁଙ୍କୁ ବାଧ୍ୟ ହେବାରେ ଦ୍ୱିଧାବୋଧ କଲେ ତାହା ତାହାଙ୍କୁ ନିରାଶ କରିଦେବ। ସେ ସ୍ମରଣ ରୂପେ କହନ୍ତି, ସେ ସ୍ପଷ୍ଟ ରୂପେ କହନ୍ତି ଯେ ପିତା କି ମାତାକୁ ମୋ ଠାରୁ ଅଧିକ ପ୍ରିୟ ଜ୍ଞାନ କରେ, ସେ ମୋର ଯୋଗ୍ୟ ନୁହେଁ। ପୁଣି ସେ ପୁତ୍ର କି କନ୍ୟାକୁ ମୋ ଠାରୁ ଅଧିକ ସ୍ନେହ କରେ, ସେ ମୋହର ଯୋଗ୍ୟ ନୁହେଁ। ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟ ତାର 37 ବାକ୍ୟ। ବାଇବେଲ ଆମକୁ ଶିକ୍ଷା ଦିଏ, ତୁମେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହ ତାହା କର, ପୁଣି ମନୁଷ୍ୟ ନିମନ୍ତେ କଲା ପରି କର ନାହିଁ। ଏଇଟା ଗୋଟେ ବଡ଼ ସୁନ୍ଦର ବିଷୟ ଅଟେ ଯେ ସମୟ ସମୟରେ ଆମମାନେ କୌଣସି ଏକ ଅଫିସରେ କାର୍ଯ୍ୟ କରୁଛୁ କିମ୍ବା କୌଣସି ଏକ ୱାର୍କସପରେ କାର୍ଯ୍ୟ କରୁଛୁ କିମ୍ବା ଆମମାନେ କୌଣସି ଏକ ମାନେ ସରକାର ଅଫିସରେ ଆମମାନେ ଗୋଟେ କର୍ମଚାରୀ ଅଟୁ, ତ ବେଳେବେଳେ ଆମମାନେ ଯେଉଁ କାର୍ଯ୍ୟ ସକଳ କରୁଛୁ, ସେଇଟା ଆମମାନଙ୍କର ବସ୍କୁ ଦେଖାଇବା ପାଇଁ ବୋଲିକି, ତାର ଦୃଷ୍ଟି ଆକର୍ଷଣ କରିବା ପାଇଁ ବୋଲିକି ଆମମାନେ ସମୟ ସମୟରେ କରିଥାଉ। କିନ୍ତୁ ପରମେଶ୍ୱର କହନ୍ତି, ତୁମେ ଯାହା ବି କରୁଛ, ହେଇତପାରେ ତୁମେ ଜଣେ ସୁଇପର ହେଇଥିବ କିମ୍ବା ତୁମେ ଜଣେ କଲେକ୍ଟର ହେଇଥିବ କିମ୍ବା ତୁମେ ଜଣେ ହାଉସ ୱାଇଫ ହେଇଥିବ କିମ୍ବା ତୁମେ ଜଣେ ସାମାନ୍ୟ ଜଣେ ଆଉ ଚାଷ ବାସ କରୁଥିବା ଜଣେ ବ୍ୟକ୍ତି ହେଇଥିବ, ତୁମେ ଯିଏ ବି ହେଇଥାଇପାର, ତୁମ ଜୀବନର ଯେଉଁ ବି କାର୍ଯ୍ୟ ହେଇଥାଇପାରେ, ସେ ସକଳ କାର୍ଯ୍ୟ ତୁମେ ମନୁଷ୍ୟ ନିମନ୍ତେ ନୁହେଁ, ବରଂ ଈଶ୍ୱରଙ୍କ ନିମନ୍ତେ କରୁଛି, ଏହା ଭାବିକି ତୁମେମାନେ କର। ଏତଦ୍ୱାରା ପ୍ରଭୁ ଏକଥା କହିବାକୁ ଚାହାନ୍ତି ଯେ ସମସ୍ତ ସ୍ଥାନରେ ତାଙ୍କୁ ସର୍ବପ୍ରଥମ ସ୍ଥାନ ଦେବା ଆବଶ୍ୟକ। ତାଙ୍କର ସ୍ଥାନକୁ ଆଉ କେହି ନେବା ପାଇଁ ବୋଲିକି ଯୋଗ୍ୟ ନୁହେଁ, ଏକଥା ଆମମାନେ ବି ଜାଣୁ। ଆଉ ତାଙ୍କର ସ୍ଥାନକୁ ଆମମାନେ କାହାକୁ ଦେବା ନାହିଁ। ଆଉ ସେଇଟା ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ହିଁ ଆଉ ସେ କଥା ଆମମାନଙ୍କ ଠାରୁ ଚାହାନ୍ତି। ଯୀଶୁଙ୍କ ପରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଆମ ଜୀବନର ଲକ୍ଷ୍ୟ ଅଟେ କି? ସେ କହିଲେ, ମୋର ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସାଧନ କରିବା ଓ ତାଙ୍କର କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋର ଖାଦ୍ୟ। ଯୋହନ ଲିଖିତ ସୁସମାଚାର 4ରୁ 34 ପଦ। ଉପବାସ ଓ ପ୍ରାର୍ଥନାକୁ ହେଳା ନ କରି ଦିବସର ସର୍ବୋତ୍ତମ ବିଷୟ ଈଶ୍ୱରଙ୍କୁ ଦେବା ପାଇଁ ଆମେ ଶିକ୍ଷା ଲାଭ କରୁ। ଈଶ୍ୱରଙ୍କ ପଦ ତଳେ ବସି ତାହାଙ୍କ ବାକ୍ୟ ଧ୍ୟାନ କରିବା ଆମର ଆବଶ୍ୟକୀୟ ଆହାର ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆୟୋବ 23 ଅଧ୍ୟାୟ 12 ପଦରେ ଏ ପ୍ରକାର ଲେଖା ଅଛି, ଆମ୍ଭମାନଙ୍କର ମୁଖ୍ୟ କାର୍ଯ୍ୟ କରୁଛି ମନୁଷ୍ୟମାନଙ୍କ ସାକ୍ଷାତରେ ଖ୍ରୀଷ୍ଟଙ୍କୁ ସ୍ୱୀକାର କରିବା ଓ ସେମାନଙ୍କୁ ତାହାଙ୍କ ରାଜ୍ୟ ନିମିତ୍ତ ଲାଭ କରିବା। ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟ 32 ଆଉ 33 ପଦ ଅଟେ। ଯୀଶୁ ଆମମାନଙ୍କୁ ସତର୍କ କରିଦେଇଅଛନ୍ତି ଯେ ଏହି କାଳରେ ଲୋକମାନଙ୍କ ମଧ୍ୟରେ ମୋର ଓ ମୋର ବାକ୍ୟ ବିଷୟରେ ଲଜ୍ଜାବୋଧ କରେ। ମନୁଷ୍ୟ ପୁତ୍ର ଯେତେବେଳେ ପବିତ୍ର ଦୂତମାନଙ୍କ ସହିତ ଆପଣା ପିତାଙ୍କ ମହିମାରେ ଆଗମନ କରିବେ, ସେତେବେଳେ ସେ ମଧ୍ୟ ତାହା ବିଷୟ ଲଜ୍ଜାବୋଧ କରିବେ। ମାର୍କ ଲିଖିତ ସୁସମାଚାର 8 ଅଧ୍ୟାୟ 38 ବାକ୍ୟ। ଆମେମାନେ ଆତ୍ମପରୀକ୍ଷା ନ କରୁ, ଆମେମାନେ ଆତ୍ମପରୀକ୍ଷା କରୁ। ଈଶ୍ୱରଙ୍କ ପ୍ରେମ କରୁଛୁ ବୋଲି କହି କ'ଣ ଆମେ ଖ୍ରୀଷ୍ଟ ଯୀଶୁଙ୍କର ମହାନ ଆଦେଶକୁ ପୂରଣ କରିବା ନିମନ୍ତେ ଯତ୍ନର ନାସ୍ତି ଉଦ୍ୟମ କରୁଛୁ? ମାଥିଉ ଲିଖିତ ସୁସମାଚାର 28, 19 ଆଉ 20। ଆମେ ଈଶ୍ୱରଙ୍କ ଓ ଧନ ଉଭୟକୁ ପ୍ରେମ କରି ନ ପାରୁ। ଯଦି ଈଶ୍ୱର ଆମ ଜୀବନର ପ୍ରଥମ ଅଟନ୍ତି, ତେବେ ଆମେ ଈଶ୍ୱରଙ୍କର ବିଷୟବସ୍ତୁ ନିମନ୍ତେ ମୁକ୍ତ ହସ୍ତରେ ଅର୍ଥ ବ୍ୟୟ କରିବୁ। ଟଙ୍କା ଥଳି ପରିବର୍ତ୍ତିତ ନ ହେବା ଯାଏଁ କେହି ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତିତ ହୋଇପାରିବେ ନାହିଁ। ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 19ରୁ 21 ପଦ। ଫାରସୀ ସୈନ୍ୟବାହିନୀରେ ପିୟର ହାର୍ଲେଟ ନାମକ ଜଣେ ସୈନିକ ଥିଲେ। ସେ ଗୁଳି ଚାଳନାରେ ସିଦ୍ଧହସ୍ତ ଥିଲେ। ସେ ଅର୍ଥ ସଞ୍ଚୟ କରି ଗୋଟିଏ ଗ୍ରାମରେ ଘରଟିଏ ତିଆରି କରୁଥିଲେ। ଗୃହକୁ ଲାଗି ଏକ ସୁନ୍ଦର ବଗିଚା, ଏକ ସୁନ୍ଦର ଦ୍ରାକ୍ଷାଲତା ରହିଥିଲା। ଅବସର ଗ୍ରହଣ ପରେ ସେହି ଗୃହରେ ବାସ କରିବା ନିମନ୍ତେ ସେ ଚାହିଁ ରହିଥିଲେ। ଯୁଦ୍ଧ ସମୟରେ ଜର୍ମାନ ସୈନ୍ୟମାନେ ସେହି ଗ୍ରାମକୁ ଅଧିକ କରି ଈଶ୍ୱରଙ୍କ ଗୃହରେ ପ୍ରବେଶ କଲେ। ଫରାସୀ ସୈନ୍ୟମାନେ ଯେତେବେଳକୁ ଦେଖିଲେ ଯେ ଜର୍ମାନ ସୈନ୍ୟମାନେ ପିଏଲଙ୍କ ଗୃହରେ ଅଛନ୍ତି, ଆଉ ସେନାଧ୍ୟକ୍ଷ ପିଏଲଙ୍କୁ ତାଙ୍କ ଗୃହକୁ ଗୋଳାବର୍ଷଣ କରି ଧ୍ୱଂସ କରି ଦେଇଥିବାକୁ ଆଦେଶ ଦେଲେ। ପିଆର ତତ୍କ୍ଷଣାତ୍ ଆଦେଶ ପାଳନ କଲେ ଏବଂ ନିଜ ଗୃହକୁ ଧରାଶାୟୀ କରିଦେଲେ। ଆମ୍ଭେମାନେ ଯେଉଁ ପ୍ରଭୁ ଯୀଶୁଙ୍କୁ ପ୍ରେମ କରି ବୋଲି କହୁ, ତାହାଙ୍କୁ କ'ଣ ଆମେ ସର୍ବୋତ୍ତମ ପ୍ରଥମ ବିଷୟ ଦେବାକୁ ପ୍ରସ୍ତୁତ? ପ୍ରଭୁଙ୍କ ନାମର ଧନ୍ୟବାଦ ଓ ସୁନ୍ଦର ବାକ୍ୟ ସକାଶେ ଆସ ଆମେ ଦୁଇ ଶବ୍ଦ ପ୍ରାର୍ଥନା କରିବା। ଏମାନଙ୍କର ପ୍ରଭୁ ପରମେଶ୍ୱର ପ୍ରଭୁଙ୍କ, ଆମେମାନେ କେଉଁ ବିଷୟକୁ ସର୍ବପ୍ରଥମ ସ୍ଥାନ ଦେବୁ, ଆଉ ସେ କଥାକୁ ତୁମ ଆମକୁ ଶିକ୍ଷା ଦେଲ। ସର୍ବପ୍ରଥମ ସ୍ଥାନ ହେଉଛି ତୁମେ। ଆଉ ପବିତ୍ର ପ୍ରଭୁକୁ ପ୍ରଭୁ ଧନ୍ୟବାଦ କରୁଛୁ ଏହି ସୁନ୍ଦର ସମୟ ପାଇଁ। ପ୍ରଭୁଙ୍କ, ତୁମେ ଏଇ ଲୋକମାନଙ୍କୁ ତଥା ଆମମାନଙ୍କୁ ତୁମର ବାକ୍ୟ ଦ୍ୱାରା ଯେ କଥା କହିଲ, ସେଥିପାଇଁ ବିଶେଷ କରିକି ଧନ୍ୟବାଦ କରେ।
ପ୍ରଭୁ ଗୋ, ଆମମାନେ ଏକଥା ସ୍ମରଣ କରିବା ଦରକାର, ଚିନ୍ତା କରିବା ଦରକାର ଯେ ଆମମାନଙ୍କର ଜୀବନର ପ୍ରଥମ ବିଷୟ ହେଉଛି ପରମେଶ୍ୱର। ପ୍ରଭୁ, ଧନ୍ୟବାଦ ଦେଉଛି, ତୁମେ ପ୍ରାର୍ଥନା ଶୁଣିଲ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।